ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି in a fresh new episode of ଭାଇ ସବୁ ରାଜନୀତି। ଆଜି ଦେଖିବା ସ୍ମାର୍ଟ ହେଲେ ମହିଳା ଚାଷୀମାନେ, ତା ସହିତ ଦେଖିବା ବାଟବଣା ହେଲା ମେକ୍ ଇନ୍ ଓଡ଼ିଶା, ତା ସହିତ ଦେଖିବା ନିରଞ୍ଜନଙ୍କ ଆଖିରେ ନିଦ ନାହିଁ, କାରଣ କଂଗ୍ରେସର ଏବେ ସେ ନୂଆ ସାଇଁ।
ଭାଇ, ସବୁ ରାଜନୀତି।
ଆରମ୍ଭ କରିବା ଆଜିର ଏପିସୋଡ, ଦେଖିବା ୱିମେନ୍ ଏମ୍ପାୱାରମେଣ୍ଟ। ଏବେ ସରକାର ଦେବେ ମହିଳା ଚାଷୀମାନଙ୍କୁ ସ୍ମାର୍ଟଫୋନ୍। ଭଲ କଥା, ବହୁତ ଭଲ କଥା। ଏବେ ଚାଷର ଡାଉଟ୍ ତ କ୍ଲିୟର ହେବ, ତା ସହିତ କ୍ଲିୟର ହେବ ପିଲାମାନଙ୍କ ପାଠପଢ଼ା ଡାଉଟ୍, ଆଉ ନୂଆ ନୂଆ ରୋଷେଇ ବି ଶିଖିପାରିବେ। କିନ୍ତୁ ଫାର୍ଷ୍ଟ ତାଙ୍କ ମନର ଡାଉଟ୍ କେମିତି କ୍ଲିୟର ହେଉଛି, ଚାଲନ୍ତୁ ଦେଖିବା।
ଓହୋ, ଇ ବାବୁଟା କେତେବେଲେ ଆଇବା ଯେ ମୁଇଁ ଟାକି ଟାକି ଗଲା, ମୋର୍ ମୁଡ୍ ଦୁଖାଲାନ। ଏ ମା, ଦେଖ ଦେଖ ଦେଖ, ଖେତଟା ଖାଇଗଲାନ କାଞ୍ଜେ ଗାଏଟାକେ। ଏ ଖେତ ମୁଁ ପୁରା ଟିକେ ଇଦି ସେଦି ହେଲେ ସବୁ ସାରି ଦେବେ କି ମାନେ। ଓହୋ।
ଇଏ ଚାଷୀ ତମେ ମା ଚାଷବାସ କର, ଚାଷୀ ତମେ
ହଁ।
କାଇଁ ନାଗୁନ ତ କୋଉ ଆଙ୍ଗେଲରୁ?
ହଁ, ଆମେ ଚାଷୀ ଲୋକ ଆଉଁ।
ହଁ, ତମର ବିଲବାଡ଼ି ଅଛି, ଚାଷବାସ କରୁଛ?
ହେ ଯେନ୍ ବଡ଼େ ଖେତଟା ଦେଖୁଛନ୍, ହେ ଯେନ୍ ଗାଏ ଗୁଟେ ଏଖେନ୍ ହେଦିକେ ଯାଉଛେ, ହେ ବଡ଼େ ଖେତଟା।
କୋଉଟା କହିଲ? ଓ, ସେ ବଡ଼ଟା। ହଁ,
ହଁ, ହେ ଖେତଟା हमर ଖେତ ଏ। ଖାଲି ଖେତ, ଇ ଯେନ୍ ଧାନ ଗଦା ଦେଖୁଛନ୍, ପୁଆଲ ଗଦା, ହେ ପୁଖରୀ, ଇ ସବୁ हमर ଏ।
ଆଉ ପୁରା ସ୍ମାର୍ଟ ଅଛ, ସରକାର ଦେଖିକିରି ତମକୁ ସ୍ମାର୍ଟ ଫୋନ୍ ଦେଇଛନ୍ତି। ଆଉ ତମ ବିଲ ପଚାରିଲେ ତମେ ଧାନ ଗଦା ମାଛ ପୋଖରୀ ଦେଖେଇ ଦଉଛ। ବଢ଼ିଆ ବଢ଼ିଆ ବଢ଼ିଆ।
हमर ସବୁ ଅଛେ।
ଏ ଏଡ଼େ ବଡ଼ ବିଲଟା ତମର?
ଆଉ हमर ଏ ଯେ ମାନେ ସାହକାର ଏ, ମୁଇଁ ଆଉ ତାର ବୁଆ ମିଶିଗଲା ଏଟା କମାସୁଁ।
ଓହୋ, ଚାଲ ଚାଲ ଚାଲ, ତୁ ଧାନ ବିଲ ଭିତରକୁ ଚାଲ, ବଢ଼ିଆ କରି ଠିଆ ହବୁ, ଗୋଟେ ଫଟୋଟା ନେଇଯା ତୋ ବିଲ ସାଙ୍ଗରେ ତୋର।
ଫଟୋ ଗୋଟେ ଉଠାବ କହିକିନା ହେ ଖେତ ଭିତରକେ ଯିବି? ମୁଇଁ ଏତ୍କି ସଜ ହେଇଛେଁ, ମୋର୍ ଇ ଧାନ ଗଦାନେ ଗୋଟେ ଫଟୋ ଉଠେଇ ଦେବାର୍ ନି। हमर ଇ ଧାନ ଗଦାଟା ହେଲେ ସୁନ୍ଦର ଦିଶବା। हमर ବାଟପିଣାନେ ସିନା ଉଠେଇଥିଲେ ତାର ବୁଆ ଆଉ ମୁଇଁ ଦୁହି ଜଣ ମିଶିଗଲା ଫଟୋ ଉଠେଇଥିତୁ, ଆଇନା ଏକଲା ଉଠାବି।
କୋଉଠି ତମ ଦାଣ୍ଡ ପିଣ୍ଡାରେ ତା ବୁଆ ସାଙ୍ଗରେ ଉଠେଇଥାନ୍ତୁ।
ହୁଁ। ହଁ।
ଆଉ ହଳି ହେଇକି କାହିଁ ଉଠେଇବ? ଦେଖେ ତାକୁ ପୁରା ନାଭେରେ। ଆଉ ତମ ସାହି ପଡ଼ିଶାଙ୍କୁ ଡାକି ଆଣୁନ, ଉଠେଇଦେବୁ ତ ସରକାରୀ ତରଫରୁ ଗୋଟା ଫଟୋ ମାରିକିରି ଘର କାନ୍ଥରେ ବୁଲୁଥିବ। ଆଉ ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ସରକାର ତମକୁ ମୋବାଇଲ ଦଉଛନ୍ତି, ସ୍ମାର୍ଟଫୋନ୍। ସରକାରୀ ସ୍ମାର୍ଟଫୋନ୍ ପାଇବ ଯଦି ପୁରା ଯୋଉଠି ଚାଷ କରିଛ ସେ ବିଲ ଭିତରକୁ ଯିବ, ବିଲରେ ପଶିକିରି ଫଟୋ ଉଠେଇବ।
ଫଟୋ ଉଠାବାଟା ଏତ୍କି ଜରୁରୀ ଏ?
ଦେଖେ ତାକୁ ପୁରା ନାଭେରେ। ଆଉ ହେରେ ହେଇ, ତୁ ଇନ୍ଦିରା ଆବାସ ପାଇଚୁଟି?
ହଁ।
ଇନ୍ଦିରା ଆବାସ ପାଇଲା ବେଳେ ଫଟୋ ଉଠେଇଛୁ ନା ନାଇଁ, ସରକାରୀ ଫଟୋ?
ଥରେ ଦୁଇ ଦୁଇ ଥର ଫଟୋ ଉଠେଇଛେଁ।
ହଁ,
ଥରେ ହେ ଭଙ୍ଗା ଘର ଆଗେ, ସେନୁ ଥରେ ପୁରା हमर କୁଠା ହେଇଗଲା ପରେ।
ଉଠେଇଛି। ଆଉ ଆରେ ତୁ ଜବ୍ କାର୍ଡ଼ ପାଇଛୁ ନା ନାଇଁ?
ହଁ, ପାଇଛି।
ଜବ୍ କାର୍ଡ଼ ପାଇଲା ପରେ ଫଟୋ ଉଠେଇଛୁ ନା ନାଇଁ?
ଖାଲି ଉଠେଇଛି ମାନେ ପୁରା ଯେମିତି ଥାନାରେ ସିଲର ଧରିକି ଉଠାନ୍ତିନି କି, ମୁଇଁ ବି ସେମିତି ଉଠେଇଛି, ପୁରା ପୋଜ ଦେଇକି।
ବାସ୍, ଘଟଣା ତ ସେ ଆଉ ବୁଝିପାରୁନୁ କ'ଣ? ଯେମିତି ପୋଜ ଦେଇଥିଲୁ ଇନ୍ଦିରା ଆବାସ ବେଳେ, ଯେମିତି ଜବ୍ କାର୍ଡ଼ ବେଳେ ପୋଜ ଦେଇଥିଲୁ ଜବ୍ କାର୍ଡ଼ ଧରିକି, ହେଲା ଧ ତ ସରକାରୀ ମୋବାଇଲଟା ଧ, ଚାଲ ସେ ବିଲ ଭିତରକୁ।
ହୁଁ। ହଁ। ହଁ।
ସେମିତିଆ ତ ଗୋଟେ ପୋଜ ଦେଇଦେବୁ, ଫଟୋ ଉଠେଇ ନେଇ ପ୍ରମାଣ ମିଳିଗଲା, ତୁ ସରକାରଙ୍କ ପାଖକୁ ପଠେଇଦେବି। ଆଉ ତୁ ଚାଷୀ ବୋଲି ପ୍ରମାଣ ମିଳିଗଲା।
ଫିନ୍ ହେ କାଦୋ ନେକେ ଯିବି? ତୁମକେ ତ ପ୍ରମାଣ ଦରକାର। ଇ ପାଲଗଦାନେ ମୋର୍ ଫଟୋ ଉଠେଇ ନେବାରନି।
ଲେଡ଼ିଜ୍ ହେଲେ ଏଇଆ ଆଉ କ'ଣ। ଆଉ ଗୋଟେ କାମ କର, ବୁଲିଯା ବୁଲିଯା ବୁଲିଯା, ଏ ପାଳଗଦା ସାଙ୍ଗରେ ତୋର ଗୋଟେ ଫଟୋ ନେଇଯା।
ତାର ବୁଆକେ ନି ଦେଖାବି କାଁ ଗୋ? ମୁଇଁ ପୁଆଲ ଗଦା ପାଖେ ଠିଆ ହେଇଗଲା କେନ୍ତା ଦିଶୁଛେଁ, हमर କେତେ ବଡ଼ ପୁଆଲ ଗଦା ଅଛି, ତାର ବୁଆ ଦେଖିଲେ ପୁରା ଖୁସି ହେଇଯିବା।
ଦେଖେ ତାକୁ ପୁରା ନାଭେରେ। ଆଉ ଆରେ ତୁ ପୁରା ଏବେ ସ୍ମାର୍ଟ ଫୋନ୍ ପାଇଲୁ।
ହଁ।
ସ୍ମାର୍ଟ ଫୋନ୍ ପାଇଲୁ ମାନେ କ'ଣ ବୁଝିଛୁ ନା ନାଇଁ? ସାରା ପୃଥିବୀ ଏବେ ତୋ ହାତ ମୁଠାରେ। ଫଟୋ ଗୋଟାଏ କ'ଣ ମାଗୁଛୁ? ଫଟୋ ଉଠା, ଭିଡ଼ିଓ କର, ଯାହା ଚାହିଁବୁ ତାହା କରିବୁ।
ସତେ କାଏଁ? ଆଇଫୋନ୍ ଥି ଆଉ କାଁ କାଣା ହେବା?
କ'ଣ ନହବ ପଚାରେ।
ମନେକର ତୁ ଧାନ ଚାଷ କରୁଛୁ, ସେ ବିଲରେ ଏଡ଼େ ଏଡ଼େ ଚକଡ଼ା ପୋକ ଲାଗିଗଲେ, ତୁ ଯେମିତି ମୁଁ ଫଟୋ ଉଠେଇଲି ଦେଖିଛୁ, ସେମିତି ଫଟୋଟା ଉଠେଇବୁ, ପଠେଇଦେବୁ ସରକାରୀ ଘରକୁ।
ହଁ। ହୁଁ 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 ହୁଁ।
ତାପରେ ଦେଖିବୁ ସବୁ ପ୍ରୋବ୍ଲେମ୍, ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ ହେଇଯିବ।
ଗୁଟେ ଫଟୋ ଥି ସବୁ ସମାଧାନ ହେଇଯିବା?
ହଁ,
ଆଚ୍ଛା, ମୋର୍ ଫଟୋ ପଠାବି କି ତାର ବୁଆର ଫଟୋ ପଠାବି?
ଖାଲି ସେତିକି କାହିଁକି, ତମ ଘରେ ପିଲା ଛୁଆ ଥିବେ, କୁକୁର ବିଲେଇ ଥିବେ, ଗାଈ ଗୋରୁ ଥିବେ, ତାଙ୍କ ଫଟୋ ବି ଉଠେଇକି ପଠେଇଦେବୁନି?
ବିଲେଇ ଛୁଆ ତ ଅଛି, କୁକୁର ନିନ।
ଦେଖେ ତାକୁ ପୁରା ନାଭେରେ ଆଉ। ଆରେ ହେଇ, ତୁ ପୁରା ଧାନ ଚାଷ କରୁଛୁ ବିଲରେ, ତୋର ଯଦି ଚକଡ଼ା ପୋକ ଲାଗିକି ନଷ୍ଟ କରୁଛନ୍ତି, ତୁ ସିନା ଚକଡ଼ା ପୋକର ଫଟୋ ଉଠେଇକି ପଠେଇଲେ ସମାଧାନ ହବ, ଆଉ ତୁ ବିଲେଇ କୁକୁର ଫଟୋ କ'ଣ ଉଠେଇ ପଠେଇବୁ?
ଏନ୍ତା ସିନା ବୁଝେଇଦେଲେ ମୁଇଁ ବୁଝବି। ଏଖେନ୍ ପୁରା ବୁଝିଗଲି। ଇଟା ତାହେଲେ ଟେନସନ୍ ଫ୍ରି ଯନ୍ତ୍ର ଏ।
ହଁ,
ତୁମେ ହେନ୍ତା ବୁଝାବ ହେଲେ ସିନା ମୁଇଁ ବୁଝବି। ଆଚ୍ଛା ବାବୁ, ଆମେ ଦୁଇ ଜଣ ଯେତେବେଲେ କାମ କରିକି ପଲେଇ ଆଉଛୁ ଇ ଖେତ୍କେ, ଆମର୍ ସାନ୍ ଝିଟା ନି ଖାଇବାର୍ ନି ପିଇବାର୍ ଗୁହେର ହଇରାଣ କରୁଛେ। ତାର ଗୋଟେ ଫଟୋ ଉଠେଇଗଲା ପଠେଇଦେବି ନା, ହେଲେ ସବୁ ଠିକ୍ ଠାକ୍ ହେଇଯିବା।
ଦେଖେ ତାକୁ ପୁରା ନାଭେରେ ଆଉ। ଆରେ ହେଇ, ଇଏ ଚକଡ଼ା ପୋକ, ଯେତେ ପୋକ ଜୋକ ନାଗିବେ ଧାନ କ୍ଷେତରେ କି ମୂଷା ଫୁଷା ଯଦି ତମକୁ କିଏ ହଇରାଣ କଲେ, ଫସଲ ଫସଲ ଖାଇଗଲେ, ଏ ତାର ଫଟୋ ଉଠେଇ ସିନା କୃଷି ବିଭାଗକୁ ପଠେଇଲେ କୃଷି ବିଭାଗ ସବୁ ଔଷଧ ପଠେଇବ, ପୋକ ମରା ମୂଷା ମରା ଔଷଧ ପଠେଇବ, ତୋର ସମସ୍ୟାର ସମାଧାନ ହବ।
ହଁ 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 ହଁ।
ଆଉ ତୋ ସାନ ଝିଅ ଫଟୋ ଉଠେଇକି ପଠେଇବୁ, କୃଷି ବିଭାଗ କ'ଣ ତାକୁ ଦାନାଦର ଖୁଆଇବ?
ହୁଁ, ମୋର୍ ଗୁଟେ ବୋଲି ଛୁଆ ଆଉ। ଆଚ୍ଛା ବାବୁ, ଇ ଫୋନ୍ ଥି ଆଉ କାଁ କାଣା ହେଇପାରବା?
ମନେକର ତୁ ଡାଲି ଫସଲ ଲଗେଇଛୁ, ଫସଲ ହେଇଛି ହେଲେ ଫଳ ଭଲ ହଉନି, କ'ଣ କଲେ ଫସଲ ଭଲ ହବ?
ସେଇ କଥା ବି ଫୋନ୍ କହିବ? କେମିତି କେମିତି?
କେମିତିଆ ଶୁଣୁ, ବୁଝଉ ଶୁଣୁ। ଏ ଏମିତି ଯେଉଁ ବିଲରେ ଚାଷ କରିଛୁ, ଏମିତି ମାଟି ଖଣ୍ଡେ ସେଠୁ ଆଣିବୁ, ଆଣିକି ପୁରା ଏମିତି ଭଲ କି ଗୁଣ୍ଡ କରିଦେବୁ, ବୁଝିଲୁ, ପୁରା ପାଉଡ଼ର କରିଦେବୁ।
ହଁ। ହୁଁ
ଫୋନ୍କୁ ଏମିତି ରଖିବୁ, ଯେମିତି ଫଟୋ ଉଠେଇବା ଶିଖେଇଲି, ଫଟୋଟା ଉଠେଇବୁ, ପଠେଇଦେବୁ କୃଷି ବିଭାଗକୁ।
ହୁଁ। ହଁ,
ତାପରେ ତ ଦେଖିବୁ ସବୁ ପ୍ରୋବ୍ଲେମ୍ ସଲ୍ଭ ତୋର। ଆଉ
ଇ ଗୁଟେ ଫଟୋ ପଠେଇଦେଲେ ସବୁ ଠିକ୍ ହେଇଯିବା? ଆଚ୍ଛା, ତାରପରେ ଆମର ଧାନ ମୁଗ ଯାହା ସବୁ ବିରି ମୁଗ କୁଲୁ ଯାହା କରସୁଁ ସବୁ ବଢ଼ିଆ ହେବା ତ?
ଗଲା ଖାଇଲା ମୁଣ୍ଡ ଯେ ଫଟୋ କ'ଣ ବିରି ମୁଗ ତୋର ଭଲ ଫଳେଇ ଦେବ? ତୁ ସେ ଯେଉଁ ଫଟୋଟା ପଠେଇବୁ ଆମ କୃଷି ବିଭାଗକୁ, ସେଠି ସେ ମାଟିଟାକୁ ଦେଖିଲା ପରେ ତାର ରଙ୍ଗ, ତା ଗୁଣ ସେ ଫଟୋରୁ ଦେଖିକି ସବୁ ଜାଣିଦେବେ, ବିଶେଷଜ୍ଞ ଅଛନ୍ତି, ବୁଝିଲୁ।
ଆଉ ହୁଁ ହୁଁ ହୁଁ।
ସେଠୁ ତାପରେ ତୋତେ ମେସେଜ ଆସିଯିବ, କେଉଁ ସାର ଦେବୁ, କେଉଁ ଔଷଧ ଦେବୁ, କେଉଁ ଖତ ଦେବୁ।
ହଁ ହଁ।
ତାପରେ ତ ଦେଖିବୁ କିନ୍ତୁ ଫସଲ ଖାଲି ମାଡ଼ି ଯାଉଛି, ତୋଳି ପାରିବୁନି ଆଉ।
ହେତ୍କି ଯଦି ମୁଇଁ ପାଠ ପଢ଼ିଥିତି ହେଲେ ଇନେ ଚାଷ କାଁଜେ କରୁଥିତୁ ଯେ ଆମେ।
ସେଇଥିପାଇଁ ପରା ତମକୁ ସବୁ ସ୍ମାର୍ଟଫୋନ୍ ଦିଆହେଲା। ସ୍ମାର୍ଟଫୋନ୍ ନାଁ କ'ଣ ଜାଣିଛୁ? ଏଇଟା ଡିଜିଟାଲ ସିଲଟ। ଆଉ ପଢ଼ି ଲେଖିକି ତମେ ସବୁ ଚାଲାଖି ହେଇଯିବ।
ହଉ, ହେଲା ହେଲା। ଇ ଫୋନ୍ ଥି ଆଉ କାଁ କାଣା ହେବା?
ଏବେ ଖରାଦିନେ ସବୁ ଖରାଟିଆ ଚାଷ କରୁଛ ଯାଇକି ବିଲରେ, ଉପରବେଳିଆ କାଳବୈଶାଖୀ ଆଉଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଲୋକ ଗୁଡ଼ାଙ୍କ ଜୀବନ ହାନି ହେଇଯାଉଛି, ବିଲ ଭିତରେ କେତେ ଲୋକ ଜୀବ କାମୁଡ଼ି ପଡ଼ିଯାଉଛନ୍ତି।
ହଁ। ହୁଁ।
ଯଦି ଏ ସ୍ମାର୍ଟଫୋନ୍ ପାଖରେ ଥବ, ଜାଣିଛୁ, ଜୀବନ ରକ୍ଷା ହେଇଯିବ।
ସତେ? ଆଚ୍ଛା ବାବୁ, ଆଉ ଦୁଇଟା ଫୋନ୍ ନି ଦେ ତ କାଏଁ?
ଆଉ ଦୁଇଟା ଫୋନ୍ ଦେବି, ତାକୁ କ'ଣ କରିବୁ?
ଆମର ସୁନ୍ଦର ସୁନ୍ଦର ବଲଦ ଦୁଇ ପଟ ଅଛନ୍, ତାଙ୍କର ବେଙ୍କେ ଝୁଲେଇ ଦେତି। ସେଗୁରାକେ ବି ତ ଘଡ଼ଘଡ଼ି ଚଡ଼ଚଡ଼ି ନୁ ରକ୍ଷା କରବାର ଅଛେ ନା।
ଦେଖେ ତାକୁ ପୁରା ନାଭେରେ ଆଉ। ହେରେ ହେଇ, ସ୍ମାର୍ଟଫୋନ୍ ମାନେ କ'ଣ? ସରକାର ଏଇଟା ତୁମକୁ ଆଗୁଆ ଦେଲେ, ଯେଉଁ ପାଣିପାଗ ଡିପାର୍ଟମେଣ୍ଟ ସରକାରଙ୍କର ରହିଲା, ସିଏ ତୁମକୁ ଆଗୁଆ ସୂଚନା ଦେବ। 4ଟା ବେଳକୁ ଘଡ଼ଘଡ଼ି ମାରିବ କି 6ଟା ବେଳକୁ ଘଡ଼ଘଡ଼ି ମାରିବ, ବିଲକୁ ଯିବ କି ନ ଯିବ, ତମେ ତ ଘରକୁ ପଳେଇ ଆସିବ, ହୁସିଆରେ ରହିବ। ଆଉ ତମ ବଳଦକୁ କ'ଣ ସାଙ୍ଗରେ ଆଣିବନି, ତମ ବିଲରେ ଛାଡ଼ି ଆସିବ, ତା ବେକରେ ବି ଘଣ୍ଟି ପକେଇବୁ?
ହେନ୍ତା ସିନା ବୁଝେଇଗଲା କହିବ ହେଲେ ହେବା। ଆଚ୍ଛା ବାବୁ, ଆଉ କାଁ କାଣା ହେବା ଇ ଫୋନ୍ ଥି?
ବହୁତ କିଛି ହବ, ତୁ ଖାଲି ନେଇକିରି ଆଗ ଘରକୁ ଯା। ଏବେ ତୁ ମୋତେ ପଚାରୁଛୁ, ମାସେ ପରେ ତମ ଗାଁକୁ ଆଇଲେ ତୁ ମୋତେ ଓଲଟା ବୁଝେଇବୁ, ପଚାରିବୁ କ'ଣ? ତୁ ଖାଲି ନେଇକି ଘରକୁ ଯା।
ଠିକ୍ କଥା ଯେ, ହେଲେ ଯଦି ଶିଖି ଶିଖିଗଲା ଖରାପ ହେଇଯିବା କେତେବେଲେ, ହେଲେ ଫିନ୍ ଆଉ ଗୋଟେ ଫୋନ୍ ଦେବ ତ?
ଦେଖେ ତାକୁ ପୁରା ନାଭେରେ।
ସମୟ ହେଇଯାଇଛି ଏବେ ଗୋଟେ ଛୋଟ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଜାରି ରହିବ ପଲିଟିକାଲ ଏଣ୍ଟରଟେନମେଣ୍ଟ।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସ ଅଫିସ ଏବେ ଭାରି ଆକ୍ଟିଭ ଆଜ୍ଞା। ହଁ, ନିରଞ୍ଜନଙ୍କ ଆଖିରେ ନିଦ ନାହିଁ, କାରଣ କଂଗ୍ରେସର ଏବେ ସେ ନୂଆ ସାଇଁ।
ମୁଁ କଣ କବିତା କହୁଛି ଆଜ୍ଞା, କଂଗ୍ରେସର ନବକଳେବର ଉପରେ କବିତା କହିବାକୁ ଆସିଛନ୍ତି ଆମର ଶ୍ରୀଯୁକ୍ତ ସଂଗ୍ରାମ ସ୍ୱାଇଁ। ଦେଖିନେବା ତାଙ୍କର ପଲିଟିକାଲ କବିତା।
କଂଗ୍ରେସ ଦଳର ନବକଳେବର ନିରଞ୍ଜନ ସଭାପତି। ସଭାପତିଙ୍କର ସମସ୍ତ ଦାୟିତ୍ୱ ବରିଷ୍ଠଙ୍କୁ ବାଣ୍ଟିଛନ୍ତି। ସଭାପତିଙ୍କର ସମସ୍ତ ଦାୟିତ୍ୱ ବରିଷ୍ଠଙ୍କୁ ବାଣ୍ଟିଛନ୍ତି। ଯିଏ ଯାହା କାମ ଭଲରେ କରିଲେ, ଯିଏ ଯାହା କାମ ଭଲରେ କରିଲେ, କ'ଣ କରିବେ ବାବୁ ନିରଞ୍ଜନ ପବ୍ଲିକ ପଚାରୁଛନ୍ତି। କ'ଣ କରିବେ ବାବୁ ନିରଞ୍ଜନ ପବ୍ଲିକ ପଚାରୁଛନ୍ତି। ଚେୟାର ପାଇଲେ ଡିଆଁ ମାରି କେହି ବିଜେଡ଼ିକୁ ଯିବେ ନାହିଁ। ଚେୟାର ପାଇଲେ ଡିଆଁ ମାରି କେହି ବିଜେଡ଼ିକୁ ଯିବେ ନାହିଁ। ଭୁଷୁଡୁଛି ଘର କଂଗ୍ରେସ ଦଳର ମିଡ଼ିଆ କହିବ ନାହିଁ। ଭୁଷୁଡୁଛି ଘର କଂଗ୍ରେସ ଦଳର ମିଡ଼ିଆ କହିବ ନାହିଁ। ଦଳର କି ଲାଭ ସମୟ କହିବ, ଦଳର କି ଲାଭ ସମୟ କହିବ। ବାବୁ ନିରଞ୍ଜନ ସଭାପତି ଖାଲି ମିଡ଼ିଆ ଆଟେଣ୍ଡ ପାଇଁ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ଏଣିକି ହେମାନ୍ଦ ବିଶ୍ୱାଳ ସାରେ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ଏଣିକି ହେମାନ୍ଦ ବିଶ୍ୱାଳ ସାରେ। ବାଳୁଙ୍ଗା ଟୋକାଙ୍କୁ ସାବାଡ଼ କରିବେ ବେତରେ ଦେଇ ଦି ପାହାରେ। ବେତ ମାଡ଼ ଖାଇ ପିଠି ଫାଟିଗଲେ, ବେତ ମାଡ଼ ଖାଇ ପିଠି ଫାଟିଗଲେ, ବାବୁ ନିରଞ୍ଜନ ମଲମ ମାରିବେ ବସିକି ତାଙ୍କର ଘାରେ। ବାବୁ ନିରଞ୍ଜନ ମଲମ ମାରିବେ ବସିକି ତାଙ୍କର ଘାରେ। ପ୍ରଚାର କମିଟି ଅଧ୍ୟକ୍ଷ ଏଣିକି କଳାହାଣ୍ଡି ଭକ୍ତ ଦାସ। ପ୍ରଚାର କମିଟି ଅଧ୍ୟକ୍ଷ ଏଣିକି କଳାହାଣ୍ଡି ଭକ୍ତ ଦାସ। ପ୍ରଚାର କରିବେ ଦୁଲୁକେଇ ଦେବେ, ପ୍ରଚାର କରିବେ ଦୁଲୁକେଇ ଦେବେ, ଉଡ଼ିବ ବିଜେଡ଼ି ହୋସ। ଆଉ ରଡ଼ି ରଡ଼ି ଯଦି ଗଳା ଶୁଖିଗଲା, ରଡ଼ି ରଡ଼ି ଯଦି ଗଳା ଶୁଖିଗଲା, ବାବୁ ନିରଞ୍ଜନ ଗ୍ଲୁକୋଜ ପିଆଇ ମେଣ୍ଟାଇବେ ତାଙ୍କ ଶୋଷ। କୋର କମିଟି ମୁଖିଆଙ୍କ ମୁଖ୍ୟ ଜୟଦେବ ଜେନା ଏବେ। କୋର କମିଟି ମୁଖିଆଙ୍କ ମୁଖ୍ୟ ଜୟଦେବ ଜେନା ଏବେ। ବଡ଼ ବଡ଼ ନେତା ମାନି ତାଙ୍କ କଥା ଦଳକୁ ଆଗେଇ ନେବେ। ଆଉ ମିଟିଂ ଚାଲିଲେ ଇଟିଂ ଚାଲିବ, ମିଟିଂ ଚାଲିଲେ ଇଟିଂ ଚାଲିବ, ବାବୁ ନିରଞ୍ଜନ ସଭାପତି ଭାବେ ଖର୍ଚ୍ଚ ପାଣି ଯୋଗେଇବେ। ଦଳ ସମନ୍ୱୟ ବୁଝିବେ ବରିଷ୍ଠ ଜଗନ୍ନାଥ ପଟ୍ଟନାୟକ। ଆବାହକ ହେଇ ଗୋଟାଏ ଖୁଣ୍ଟରେ ବାନ୍ଧିବେ ଗୋଠକ ଯାକ। ପଘା ଛିଣ୍ଡେଇଲେ ଛାଟି ପିଟି ହେଲେ, ପଘା ଛିଣ୍ଡେଇଲେ ଛାଟି ପିଟି ହେଲେ, ବାବୁ ନିରଞ୍ଜନ ଦାନା ଖୁଆଇବେ ମେଣ୍ଟାଇବେ ତାଙ୍କ ଭୋକ। ଶ୍ରୀକାନ୍ତ ଜେନା ଶରତ ରାଉତ ଇସ୍ତାହାର ବନେଇବେ। ଶ୍ରୀକାନ୍ତ ଜେନା ଶରତ ରାଉତ ଇସ୍ତାହାର ବନେଇବେ। ପ୍ରତିଶ୍ରୁତି ଦେଇ କଂଗ୍ରେସ ଆଡ଼କୁ ଭୋଟରଙ୍କୁ ଭିଡ଼ି ନେବେ। ପ୍ରତିଶ୍ରୁତି ଶୁଣି ପେଟ ନ ପୁରିଲେ, ପ୍ରତିଶ୍ରୁତି ଶୁଣି ପେଟ ନ ପୁରିଲେ, ବାବୁ ନିରଞ୍ଜନ ଅନ୍ଧାରିଆ କିରି ମାଲ ଭିଡ଼େଇ ଦେବେ। ବାବୁ ନିରଞ୍ଜନ ଅନ୍ଧାରିଆ କିରି ମାଲ ଭିଡ଼େଇ ଦେବେ। 9ଟି ଚେୟାର ଖଞ୍ଜିଛନ୍ତି ନବ କଳେବର କରୁ କରୁ। ନବକଳେବର ମାନେ କ'ଣ ବୁଝିଲେ ସେ କଥା ରାହୁଲ ଗାନ୍ଧୀ ଜିତେନ୍ଦ୍ର ସିଂ ପଚାରିଲେ ଜଣା ପଡ଼ିବ ଆଜ୍ଞା। 9ଟି ଚେୟାର ଖଞ୍ଜିଛନ୍ତି ନବ କଳେବର କରୁ କରୁ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସେ ହୋଇବ ଲଢ଼େଇ ଏଣିକି ସୁରୁ। ଏକୁ ଆରକ ବଳିକି ଗୁରୁ, ଏକୁ ଆରକ ବଳିକି ଗୁରୁ। ବହୁତ ଲୋକରେ ମୂଷା ମରେ ନାହିଁ, ଏବେ କିଏ ସେ ମାରୁଛି ମାରୁ। ପୂର୍ବ ପଶ୍ଚିମ ଦିଗ ଭାଗ କରି ତିନି କାର୍ଯ୍ୟ ସଭାପତି। ପୂର୍ବ ପଶ୍ଚିମ ଦିଗ ଭାଗ କରି ତିନି କାର୍ଯ୍ୟ ସଭାପତି। ଟୋକାଳିଆ ନେତା ଜୋଶ ପ୍ରବଳ, ଖଟିବେ ସେ ଦିନ ରାତି। ନିଜ ଏରିଆ ନିଜର ବାଣ୍ଟି, ନିଜ ଏରିଆ ନିଜର ବାଣ୍ଟି। ଆଉ ବାବୁ ନିରଞ୍ଜନ କ'ଣ କରିବେ ନ ପୁରିଲେ ତାଙ୍କ ଅଣ୍ଟି। କି ବିଚିତ୍ର ପରିସ୍ଥିତି ସୁଧୀଜନେ, କି ବିଚିତ୍ର ପରିସ୍ଥିତି, ଭଲ କରି ଦେଖ କେମିତି ଚାଲିଛି ଭାଇ ସବୁ ରାଜନୀତି।
ଏବେ ହେଇଯାଇଛି time for a short break, କିନ୍ତୁ ବ୍ରେକ୍ ପରେ ଦେଖିବା କେମିତି ବାଟବଣା ହେଇଯାଇଛି ମେକ୍ ଇନ୍ ଓଡ଼ିଶା।
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ସ୍ୱାଗତ। ଏବେ ବିବାଦରେ ମେକ୍ ଇନ୍ ଓଡ଼ିଶା। ଖବରଟା ପଢୁ ପଢୁ ଅଜାଙ୍କ ମନରେ ମେନି ମେନି କ୍ୱେଶ୍ଚିନ୍ସ। ଆଜ୍ଞା, ଓଡ଼ିଶାରେ ଚାଷ ଆଉ ମାଛ ଉତ୍ପାଦନ ପ୍ରବଳ, କଳାକାର ଆଉ କପଡ଼ାର ବି ଡିମାଣ୍ଡ ବହୁତ ବେଶୀ, କିନ୍ତୁ ସମସ୍ତଙ୍କ ନଜର ସେ ଖଣିଠି। ଆଜ୍ଞା, ଏଥି ଓଡ଼ିଶାର ବିକାଶ ହେବ ନା ବିନାଶ ହେବ, ପ୍ରଗତି ହେବ ନା ଦୁର୍ଗତି ହେବ? ଏସବୁ କ୍ୱେଶ୍ଚିନ୍ସର କ'ଣ ଆନ୍ସର ନାତି ପାଖରେ ଅଛି କି? ଚାଲନ୍ତୁ ଦେଖିବା।
ଆରେ ହେ, ବୁଢ଼ା ଏଇଠି ବଇଛି, ଖବରକାଗଜ ବି ଧରିଛି। ମଲା ମଣିଷ, ଗୁଡ଼ାଏ କୋଶ୍ଚିନ୍ ପଚାରି ମୁଣ୍ଡଟା ପୁରା ଖରାପ କରିଦବ। କଟିଯା ରେ ବାପା, କଟିଯା। ଯୋ ପଳାୟତି ସ ବଞ୍ଚତି।
ଏ ଏ ଏ ନାତିଆ, ଇରେ ହେ, ଇଏ ହଜିଲା ବଳଦ ଖୋଜିଲା ଠେଇଁ। ଆଉ ମୁଁ ତ ତତେ ମନେ ମନେ ଖୋଜୁଥିଲି। ଆଉ ବ ବ, ଏଇଠି ବ ବ। ଓ ମୋ ସୁନା ନାତିଟା। ଆଉ
କଣ ହେଲା, କାଇଁ ଡାକିଲ?
ଆରେ ହେ ନାତିଆ, ଇରେ ମୁଁ ତତେ ଖୋଜି ହଉଛି, ଇଏ ତୁ ମତେ ଦେଖିକିରି କଣ ଏମିତି ଖସିକିରି ପଳେଇ ଯାଉଛୁ? ଇରେ ତୁ ଟାଉଟରଟା କିରେ?
ଆଉ ଏତେ ଫେଣେଇ ହନି, କଣ ପଚାରିବାର ଅଛି ଜଲ୍ଦି ପଚାର।
ଏ କଣ କହିଲୁ?
କୋଶ୍ଚିନ୍ ପଚାର।
ଓହୋ, ଟିକେ ଥିରି କହୁନୁ। ତୁ କଣ ଭାବୁଛୁ ମୁଁ କାଲ, ମତେ ଶୁଭୁ ନାହିଁ?
ନାଇଁ, ମୁଁ କାଲ। କଣ ପଚାରିବାର ଅଛି ଜଲ୍ଦି ପଚାର।
ଆରେ ନାତିଆ, ଏ ଖବର କାଗଜରେ କଣ ବାହାରିଛି, ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରବଳ ଗଣ୍ଡଗୋଳ ଚାଲିଛି।
ଚାଲିଛି ତାଙ୍କର ଚାଲିବ, ତୋର କଣ ଗଲା?
ଏ କଣ ହେଲା?
ତୋର କଣ ଗଲା?
ଓହୋ, ଏ ଥିରି କହୁନୁ। ତୁ କଣ ଭାବୁଛୁ ମୁଁ କାଲା, ମତେ ଶୁଭୁ ନାହିଁ? ଏ ଫେରେ କଣ ବାହାରିଛି, ବୈଜୟନ୍ତ ପଣ୍ଡା ବିଜେଡିର କଳି ଭିତରେ ଇଏ ଜାଗି ପଣ୍ଡାକୁ ଭିଡୁଛନ୍ତି।
ଓହୋ, ସିଏ ତାଙ୍କର ରାଜନୀତି କରୁଛନ୍ତି, ଭିଡ଼ା ଭିଡ଼ି ହଉଛନ୍ତି, ତୁ କାଇଁ ତା ଭିତରକୁ ଭିଡ଼ି ହେଇଯାଉଛୁ?
ଏ ଫେରେ ବାହାରିଛି ବିଜେପି କୁଆଡେ କଳି ଭିତରକୁ ଡେଇଁ ପଡିଛି।
ତୁ ଯାଉନୁ ତା ଭିତରକୁ ଡେଇଁ ପଡ଼ିବୁ।
କଣ କହିଲୁ?
ତୁ ତା ଭିତରକୁ ଡେଇଁ ପଡ଼।
ଓହୋ, ଏ ସେଇ କଥାଟା ଥିରି କହୁନୁ, ଏମିତି ରାଗୁଛୁ କାହିଁକି?
ତୁ ତ ସବୁ ପଢି ଦଉଛୁ, ପୁଣି ଆଉ କାଇଁ ପଚାରୁଛୁ?
ହେଇ, କଣ ପଚାରୁଛି? ଆରେ ଇଏ ନାତିଆ, ଏ ଯୋଉ ମେକ୍ ଇନ୍ ଓଡ଼ିଶା ପାଇଁ ଏତେ ସବୁ ରାଜନୀତି, ଇଏ ମେକ୍ ଇନ୍ ଓଡ଼ିଶା କଣ ମତେ ଟିକେ ଭଲ କରି ବୁଝେଇକିରି କହିଲୁ।
ବୁଢା ମଞ୍ଜିଟାକୁ ଧରିଛି ଆଉ।
ଏ ହେ ନାତିଆ, ଏ ଟିକେ କହିଲୁ, ଏ ମେକ୍ ଇନ୍ ଓଡ଼ିଶା ମାନେ କଣ ମତେ ଟିକେ ଭଲ କରି ବୁଝେଇ ଦେଲୁ।
ଶୁଣୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ହବ, ଫ୍ୟାକ୍ଟ୍ରି ହବ, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି
ଆଁ, ଓ ଫ୍ୟାକ୍ଟ୍ରି ବଢିଆ ହବ। ଆଉ ଏ ଆମ ଏ ଓଡ଼ିଶା ଟୋକା ମାନେ ସବୁ ଇଏ କାମ କରିକିରି ବହୁତ ପଇସା ରୋଜଗାର କରିବାରେ ନାତିଆ, ଇଏ ପୁରା ଲାଲେ ଲାଲ ହେଇଯିବେ।
ବଢିଆ ମାନେ ଖାଲି ତ ଘିଅ ମହୁରେ ଭାସିବେ ଆଉ ଖାଲି ସୁଖ ହିଁ ସୁଖ।
ଏ ଶୁଖୁଆ, ଏ ଶୁଖୁଆ ଫ୍ୟାକ୍ଟ୍ରି ହବ, ଇଏ ବଢିଆ ହବ ରେ ନାତିଆ, ବଢିଆ ହବ। ଇଏ ଗାଁ ଗହଳି ଚାଉଳି ଶୁଖୁଆ ସିନା ଗନ୍ଧାଏ, ହେଲେ ଏଇ ଯୋଉ ଫ୍ୟାକ୍ଟ୍ରି ଶୁଖୁଆ ଇଏ ସେଣ୍ଟ ଫେଣ୍ଟ ମରା ହେଇକିରି ବିକ୍ରି ହବ ରେ ନାତିଆ, ଭାରି ବାସିବ ରେ ନାତିଆ, ଭାରି ବାସିବ।
ଭଲା ମଣିଷ ଆଜି ଏ ଆହୁଡ଼େ ପଡ଼ିଲା।
ଏ କଣ କହିଲୁ?
ସୁଖ କହୁଛି, ସୁଖ, ଶୁକୁଆ ନୁହଁ।
ଆରେ ଏ ନାତିଆ, ଇରେ ଇଏ ମୋ ଭୁଲ କହିଦେଲେ କିରେ? ଇଏ ଉପକୂଳିଆ ମାନେ ବହୁତ ଶୁଖୁଆ ଅମଳ କରୁଛନ୍ତି, ବିକି ପାରୁନାହାନ୍ତି। ମୁଁ ଭାବିଲି ସରକାର ବୋଧେ ଫ୍ୟାକ୍ଟ୍ରି ବସେଇକିରି ବାହାରକୁ ରପ୍ତାନି କରିବେ ନା ଆଉ।
ମନେ ମନେ ଆଉ ଗୁଡ଼ ଖାଆନି, ସେମିତି କିଛି ହବାର ନାହିଁ।
ହବାରେ ନାହିଁ?
ନା।
ଯଦି ହବାରେ ନାହିଁ ତାହେଲେ ଦେଶ ବିଦେଶରୁ ଏତେ ସବୁ ବଡ଼ ବଡ଼ କମ୍ପାନୀ, ଏତେ ସବୁ ବଡ଼ ବଡ଼ ଲୋକ ଆସୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି କଣ ପାଇଁ କିରେ ନାତିଆ?
ଗତ ବର୍ଷ ବି ଆସିଥିଲେ, ଏ ବର୍ଷ ବି ଆସିବେ। ଇଣ୍ଡଷ୍ଟ୍ରି କରିବାକୁ ନୁହଁରେ ଅଜା, ଲୁଟିବାକୁ। ଖଣି ପାଣି ଖାଲି ଲୁଟିବାକୁ ମଉକା ଖୋଜୁଛନ୍ତି, ମଉକା।
କଣ ହେଲା? ମକା? ଇଏ ମକା ଫ୍ୟାକ୍ଟ୍ରି ହବ, ଇଏ କର୍ଣ୍ଣଫ୍ଲେକ୍ସ ଶସ୍ତାରେ ମିଳିବ, ବୁଝିଲୁ ନାତିଆ। ଇଏ ମୁଁ କ୍ଷୀରରେ ଗୋଳେଇକିରି ଖାଇବି, ମୋ ବୁଢ଼ୀକି ବି ଦେବି, ଇଏ ମୋ ବୁଢ଼ୀ ପୁରା ଫୁଲିଯିବ। ବଢିଆ ହବ ରେ ନାତିଆ, ବଢିଆ ହବ।
ଓହୋ, ସକାଳୁ ସକାଳୁ ମଣିଷ କାଁ ମୁହଁ ଚାହିଁଥିଲା କେଜାଣି।
ଏ କଣ କହିଲୁ?
ମୁଁ କହୁଛି ଲୁଟିବା ପାଇଁ ମଉକା ଖୋଜୁଛନ୍ତି, ତମେ କଣ କହୁଛ ମକା ଫ୍ୟାକ୍ଟ୍ରି କରୁଛନ୍ତି।
ଓହୋ, ଏ ବୁଢା ହେଲିଣି ବୁଝିଲୁ, ଇଏ କାନ ଦୋଷ ଟିକେ ଅଛି, ଭଲ କି ଶୁଭୁ ନେଇ। ଏ ମୁଁ ଭାବିଲି ଇଏ ମକା ଚାଷ ଉଜୁଡ଼ି ଗଲାଣି, ମକାର ଅଭାବୀ ବିକ୍ରି, ତେଣୁ ନବରଙ୍ଗପୁରରେ ମକା ଚାଷୀ ମଲେଣି। ମୁଁ ଭାବିଲି ଏ ସରକାର ମକା ଫ୍ୟାକ୍ଟ୍ରି ବସେଇବେ ନା ଆଉ।
ଯିଏ ଆଉଛି ଖାଉଛି ପିଉଛି ଯାଉଛି। ଯଦି ଇଣ୍ଡଷ୍ଟ୍ରି କଥା ପଚାରିଲ, ଖଣି ଦବ, ପାଣି ଦବ, କୋଇଲା ଦବ, ବୁଝିଲୁ ଅଜା, ସବୁ କଳା କନା ବୁଲେଇବା ଚକ୍କରରେ କଳା କନା।
କନା ଫ୍ୟାକ୍ଟ୍ରି ହବ, ଇଏ ବଢିଆ ହବ ରେ ନାତିଆ, ବଢିଆ ହବ। ଇଏ ବୁଝିଲୁ ନାତିଆ, ଇଏ ଓଡ଼ିଶାର ସମ୍ବଲପୁରୀ ମାଣିଆବନ୍ଧି ବାନ୍ଧ କଳା ଭାରି ବଢିଆ, ବୁଝିଲୁ। ଇଏ କପଡ଼ା ଫ୍ୟାକ୍ଟ୍ରି ହେଲେ ଇଏ ଓଡ଼ିଶାର ରପ୍ତାନୀ ବଢିବ, ବୁଝିଲୁ, ସମସ୍ତେ ରୋଜଗାର ପାଇବେ, ଭାରି ବଢିଆ ହବ ରେ ନାତିଆ, ବଢିଆ ହବ।
ଏ କିଏ କୋଉଠି ଭାଇ ଅଛ, ଏ ବୁଢାଟାକୁ ପ୍ୟାକିଂ କରି ରପ୍ତାନୀ କରିଦେଲ, ମୁଣ୍ଡଟାକୁ ପୁରା ଖାଇଗଲାଣି।
ଇଏ ମୁଁ କଣ ଭୁଲ କହିଦେଲି କିରେ?
ଆଉ କଣ ଠିକ କହିଲୁ? ମୁଁ କହୁଛି କଳା କନା ବୁଲେଇ ଦେବେ, ତୁ କହୁଛୁ କପଡ଼ା ଫ୍ୟାକ୍ଟ୍ରି ଲଗେଇଦେବେ।
ଆରେ ଇଏ ନାତିଆ, ଇଏ ଦେଖୁଛୁ ତ ମୁଁ ବୁଢା ଲୋକ, ଇଏ କାନକୁ ଟିକେ ଭଲ କରି ମୋର ଶୁଭୁନେଇ। ଇଏ ଯାହା ପଚାରୁଛୁ ଟିକେ ଭଲରେ ପଚାରେ, ଇଏ ତ ରାଗୁଛୁ କାହିଁକି? ଆଁ,
ଏବେ ବାଟକୁ ଆସିଲୁ, ଠିକ ମାନିଲୁ ସୁଗୁନିଟି।
ହଉ ହଉ, ଆଉ ଭାଉ ଦେଖାନା, ଯାହା ପଚାରୁଛି ଟିକେ ଠିକ ଠିକରେ କହ।
ହଉ ପଚାରେ, ନ କହିଲେ କଣ ତୁ ମତେ ଛାଡ଼ିବୁ? କଣ ପଚାରିବା କଥା ପଚାର।
ଆଚ୍ଛା କହିଲୁ ନାତିଆ, ଓଡ଼ିଶାରେ ମାଛ ଚାଷ ପ୍ରବଳ, ହେଲେ ରପ୍ତାନୀ କରିବାକୁ ଫ୍ୟାକ୍ଟ୍ରି ନାହିଁ। ଓଡ଼ିଶାରେ ଚାଷ ପ୍ରବଳ, ବୁଝିଲୁ ନାତିଆ, ଇଏ ଅମଳ ରଖିବାକୁ ଫ୍ୟାକ୍ଟ୍ରି ନାହିଁ, ବୁଝିଲୁ। ଓଡ଼ିଶାରେ ବୟନ ଶିଳ୍ପ ପ୍ରବଳ, ବୁଝିଲୁ, ବୟନ ଶିଳ୍ପ ପାଇଁ ଫ୍ୟାକ୍ଟ୍ରି ନାହିଁ। ଅଛି? ନାଇଁ ନାଇଁ, କହୁନୁ ଅଛି?
ଅଛି, ଅଛି ନା, ସରକାରଙ୍କ ଲିଷ୍ଟରେ ଅଛି। ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ ଇତ୍ୟାଦି ଇତ୍ୟାଦି ସରକାରଙ୍କ ଲିଷ୍ଟରେ ଅଛି, ହେଲେ ସେ ଫ୍ୟାକ୍ଟ୍ରି କରିବାକୁ କେହି ରାଜି ନାହାନ୍ତି।
ଏ ବୁଝିଲୁ ନାତିଆ, ଏଥିରେ ଓଡ଼ିଶା ଲୋକଙ୍କର କେତେ ଫାଇଦା ହବ ସେ କଥା ସମୟ କହିବ। ଇଏ ମତେ ଯାହା ଲାଗୁଛି ଫାଇଦା କମ, ରାଜନୀତି ବେଶୀ।
କଣ ବୁଝିଲୁ ଅଜା? ସେଇଟା ହିଁ ଓରିଜିନାଲ ମେକ୍ ଇନ୍ ଓଡ଼ିଶା।
ଇଏ କୋଉଟା? ଇଏ ରାଜନୀତିଟା?
ହଁ ରେ ଅଜା, ହଁ।
ଆଜି ପାଇଁ ସମୟ ସରିଯାଇଛି, କିନ୍ତୁ ସରିନି ରାଜନୀତି ଆଜ୍ଞା। ପୁଣି ଥରେ ଦେଖା ହେବି next week in the same time, same channel with lots of political entertainment news. ଆଜ୍ଞା, ଆପଣଙ୍କ ସାମ୍ନାରେ ଆସିବ ପୁଣି ଥରେ ଭାଇ ସବୁ ରାଜନୀତି। ଦେଖିବା ସାଟରଡେ ମାନେ ଶନିବାର ରାତି 10ଟା, only in your favorite news channel News 18 Odia.
ଭାଇ ସବୁ